ବିଶ୍ୱକପ୍ ଜିତି ବି ହାରିଯାଇଛି ଅଷ୍ଟ୍ରେଲିଆ। ଷଷ୍ଠ ଥର ପାଇଁ ବିଶ୍ୱକପ୍କୁ ନିଜ ଖାତାରେ ଆଣିବି ବିଶ୍ୱକପ୍ର ମୂଲ୍ୟ ରଖିଲେନି ଅଷ୍ଟ୍ରେଲିଆ ଦଳ। ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବା ବେଳେ ଭାରତୀୟବାସୀଙ୍କ ଆଖିରେ ଲୁହ। ସବୁ କିଛି ବୃଥା ହୋଇଗଲା, ସବୁ ଚେଷ୍ଟା ବି ପାଣିରେ ପଡ଼ିଗଲା। କିନ୍ତୁ ଅନ୍ୟପଟେ ମୌଜ ମଜଲିସ୍ କରୁଥିବା ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ର ସେହି ଟ୍ରଫି ଉପରେ ଗୋଡ଼ ରଖି ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିଲେ ଭାରତୀୟଙ୍କ ହୃଦୟ ଫାଟିଯାଉଛି। ଯେଉଁ ବିଶ୍ୱକପ୍କୁ ଜିତିବା ପାଇଁ ଭାରତବାସୀ ଅନେକ ଦିନରୁ ଚାହିଁ ରହିଥିଲେ, ସେହି ବିଶ୍ୱକପ୍ ସିନା ହାତରୁ ଚାଲିଯାଇଛି, କିନ୍ତୁ ସେହି ବିଶ୍ୱକପ୍କୁ ଜିତି ବି ହାରି ଯାଇଛନ୍ତି ଅଷ୍ଟ୍ରେଲିଆ ଦଳ। ସାରା ବିଶ୍ୱବାସୀଙ୍କ ଭାବନା ସହ ଖେଳିଛନ୍ତି ଅଷ୍ଟ୍ରେଲିଆ ଦଳ। ଦେଖନ୍ତୁ ଏହି ପୋଷ୍ଟକୁ, ଯାହାକୁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଛନ୍ତି ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ ଆଉ ମିଚ୍ ମାର୍ଶକୁ ଟ୍ୟାଗ୍ କରିଛନ୍ତି। ଏହି ଫଟୋରେ ମିଚ୍ ମାର୍ଶ ହିଁ ୱାର୍ଲଡ କପ୍ ଉପରେ ଗୋଡ଼ ରଖି ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ପ୍ରଶଂସକମାନେ ବି କହିବାକୁ ଆରମ୍ଭ କଲେଣି ଯେ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ବି ଏବେ ହାରିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।